ଦ୍ବିତୀୟା ଘାଣ୍ଟ ଏଇଟା ଆପଣଙ୍କର ଓଡ଼ିଶାରେ ଆଉ ସବୁ ଓଡ଼ିଆମାନଙ୍କର ଅତି ପ୍ରିୟ ଅଟେ। ଏଇଟା ପ୍ରାୟ ସମସ୍ତଙ୍କ ଘରେ ଘରେ ଏ ଘାଣ୍ଟଟି ପୁରା ହେଇଥାଏ। ଏଇଟା ଗୋଟେ ସ୍ପେଶାଲ ଘାଣ୍ଟ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଉ ପୁରା ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ, ତାହେଲେ ନୂଆ ଅଛନ୍ତି, ତାହେଲେ ମୋର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ସେୟାର କରିବି ମୋ ଶାଶୁଙ୍କ ଷ୍ଟାଇଲରେ ପୁରା ଦ୍ୱିତୀୟ ଓଷା ଘାଣ୍ଟ, ପୁରା ସ୍ପେଶିଆଲ ଘାଣ୍ଟ। ଚାଲନ୍ତୁ ଆର ପ୍ରିପାରେସନ୍ କରିବା। ମୁଁ ଆଜି ନେଇଯାଇଛି, ଦେଖନ୍ତୁ ଯେତିକି ପରିବା, ମୁଁ ଦୁଇଟା ବାଇଗଣ, ଦୁଇ ତିନିଟା ବାଇଗଣ, କଖାରୁ, ଜହ୍ନି, ଅମୃତଭଣ୍ଡା, କଞ୍ଚା କଦଳୀ ସବୁ ସ୍କ୍ରିନ୍ରେ ଲେଖିଦେଇଛି। ପୋଟଳ କିଛି, ଏଠି ବୁଢ଼ା କାକୁଡ଼ି କିଛି ଫାଳେ, ଆଉ ଏଠି ପାଣି କଖାରୁ, ଦେଶୀ ଆଳୁ ଟିକେ, ସାରୁ, ଓଉ ଆଉ ହେଉଛି ଗୋଟେ ନଡ଼ିଆ। ଆଉ ମୁଁ ଏଠି ହେଉଛି 3ରୁ 4 ଘଣ୍ଟା ମୁଁ ବତୁରେଇ ଦେଇଥିଲି ସବୁ ମଟର, ବୁଟ, କାବୁଲି ବୁଟ ସବୁ ବତୁରେଇ ଦେଇଥିଲି। ମୁଗଟାକୁ ବି ଗଜା କରିଦେଇଛି। ଆଉ ଏଠି ସବୁ ଆମେ ପାଣି, ଆମେ ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ ଟିକେ ଦେଇକିରି ଆମେ ଏଇଠି 3ଟା ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବା। ବେଶୀ ଆମେ ବଏଲ୍ କରିବାନି, କାହିଁକିନା ଅଧା ଅଧା ଏଇଟା ସିଝିବ। ମୁଁ ଏଠି ଜିରା, ଧନିଆ ଆଉ ପୋସ୍ତ ଆଉ ଶୁଖିଲା ଲଙ୍କା ବି ମଧ୍ୟ ମୁଁ ହେଉଛି ଏଇଟା ବି ବତୁରେଇ ଦେଇଥିଲି ଟିକେ 20ରୁ 25 ମିନିଟ୍। ଏଇଠି ଦେଖନ୍ତୁ, ଅଦା ଆପଣଙ୍କ ଅନୁସାରେ ନେବେ। ଅଦା ଏଇଟା ମେନ୍ ଆର ଇନଗ୍ରିଡ଼ିଏଣ୍ଟ। ଅଦା ଆଉ ମାନେ ଗୋଲମରିଚ, ଆପଣ କେତେ ରାଗ ଖାଇବେ ଗୋଲମରିଚ ବି ଦେଇପାରିବେ ଆଉ ଶୁଖିଲା ଲଙ୍କା ବି ଅଧିକା ଦେଇପାରିବେ। ମୁଁ ଏଠି ଫାଇନ୍ ପେଷ୍ଟ କରିଦେଲି। ଆକୁ ହେଉଛି ଆପଣ ଚାରୁମଗଜ ଆଉ କିଛି କାଜୁ ବି ମଧ୍ୟ ମୁଁ ବତୁରେଇ ଦେଇଥିଲି ଗୋଟେ ଅଧା ଘଣ୍ଟା ପାଇଁ। ଆକୁ ବି ମଧ୍ୟ ଆମେ ଫାଇନ୍ ପେଷ୍ଟ କରିଦେବା। ଏଇଟା ସବୁ ଆଗ ମସଲା ମସଲି ଆମେ ଏମିତି ପ୍ରିପେୟାର କରିଦେବା, ତାପରେ ହେଉଛି ଆମେ ତରକାରୀର ପ୍ରିପାରେସନ୍ କରିବା। ମୁଁ ଏଠି ଦେଖନ୍ତୁ, ଯେଉଁ ଗୋଟେ ନଡ଼ିଆ ନେଇଥିଲି, କିଛି ନଡ଼ିଆ ନେଇଯାଇଛି। ଆଉ ଏଠି ହେଉଛି ଚାଉଳ 2 ଚାମଚ ନେଇଯାଇଛି। ଚାଉଳ ହେଉଛି ବାସୁମତୀ ଚାଉଳ। ଏଇଟା ହେଲା ମୋ ଶାଶୁଙ୍କର ଗୋଟେ ସିକ୍ରେଟ୍ ଜିନିଷ। ଏଇଟା କୌଣସି କେହି ବି ଏମିତି ତରକାରୀ ଦିଅନ୍ତିନି ସେ। ଏଇଟା ହେଲା ତାଙ୍କର, ସେଥିଲାଗି ତରକାରୀଟା ବହୁତ ଟେଷ୍ଟି ଲାଗେ। ମୁଁ ଆଜି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଏଠି ସବୁ ପନିପରିବା ଦେଖନ୍ତୁ କାଟି ଦେଇଛି। ଆମେ କ'ଣ କ'ଣ ନେବା? ଆଉ କଞ୍ଚା କଦଳୀ ବି ମଧ୍ୟ 2ଟା ହଳଦୀ ପାଣିରେ ଦେଇଦେଇଛି, କାହିଁକିନା ଆପଣଙ୍କର ସେଇଟା କଳା ପଡ଼ିଯାଏ। ବାଇଗଣଟା ବି ପାଣିରେ ପକାଇ ଦେଇଛି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଯାଇଛି, 4ରୁ 5 ଚାମଚ ନେଇଯାଇଛି। ଚିନି ମୁଁ ଗୋଟେ ଚାମଚ ନେଇଛି। ଆପଣ ଏଇଟା ଅପସନାଲ୍, କିନ୍ତୁ ବହୁତ ଟେଷ୍ଟି ଲାଗେ, ତରକାରୀର ମିଠାସ ଗୋଟେ ଆସେ। ଆଉ କିଛି ସ୍ପାଇସି ଜିନିଷ ନେଇଯାଇଛି, ମାନେ ଆପଣଙ୍କର ଅନାସୀ ଫୁଲ 2ଟା ହେଲା, ପଞ୍ଚଫୁଟଣ ଟିକେ ପକାଇଦେଲି, ଆଉ ଅନାସୀ ଫୁଲ ହେଲା, ଟିକେ ଜାଇତ୍ରୀ ହେଲା, ତେଜପତ୍ର ହେଲା, ଶୁଖିଲା ଲଙ୍କା ହେଲା, ଦୁଇଟା ବଡ଼ ମାନେ ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଟିକେ ହେଙ୍ଗୁ, ସବୁ ଏମିତି ପକାଇଦେବେ। ତାପରେ ଏଇଠି ମସଲା ଯେଉଁ ପେଷ୍ଟ କରିଥିଲି ତାକୁ ପକାଇଦେବା, ଟିକେ ପାଣି ଦେବା। ମସଲା ଟିକେ ବହଳିଆ ହେଇଯାଇଛି, ପାଣି ଟିକେ ଦେଇଦେଲି। ଆଉ ଏଇଟା ଅଦାଟା ମାନେ ଯେହେତୁ ମେନ୍, ଆମେ ବେଶୀ ସମୟ ଭାଜିବାନି, ଯେହେତୁ ପିଆଜ ରସୁଣ କିଛି ପଡ଼ୁନି। ଦେଖନ୍ତୁ, ପୁରା ହେଇଗଲାଣି। ଆମେ ହେଉଛି ହଳଦୀ। ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ଭାତ କ'ଣ, ରୁଟି କ'ଣ, ସବୁଥିରେ ଖାଏ। ମୁଁ ଆଜି ତ ଖେଚଡ଼ି ବନେଇଥିଲି, ମୋ ଖେଚଡ଼ିରେ ବହୁତ ଟେଷ୍ଟି ଲାଗେ। ମୁଁ ଏଠି ଦେଖନ୍ତୁ ଅମୃତଭଣ୍ଡା ଟିକେ ଛୋଟ ସାଇଜ୍ କରିଛି, କାହିଁକିନା ତାକୁ ଟିକେ ସମୟ ଲାଗେ ସିଝିବା ପାଇଁ। ମୁଁ ସେଥିଲାଗି ଅଲଗା ପରିବା ଗୁଡ଼ା ଟିକେ ବଡ଼ ସାଇଜ୍ କରିଦେଇଛି। ଆପଣ ଏମିତି ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁଗୁଡ଼ା କରିବା, ବେଶୀ ହାଇ ଫ୍ଲେମ୍ କରିବାନି। ଦେଖନ୍ତୁ, ପୁରା ଅଧା ଅଧା ପୁରା ସିଝିଗଲାଣି। ସେତେବେଳେ ମୁଁ ଅନ୍ୟ ପରିବା ଗୁଡ଼ାକ ଦେବି, କାହିଁକିନା ବାଇଗଣଟା ଟିକେ ଶୀଘ୍ର ସିଝେ। ତାପରେ ମଝିରେ ଆମେ ବାଇଗଣ ଟିକେ ଦେବା, କଞ୍ଚା କଦଳୀ, ଆଉ ଦେଖନ୍ତୁ ସାରୁ, ଦେଶୀ ଆଳୁ, ପାଣି କଖାରୁ ଆଉ ବୁଢ଼ା କାକୁଡ଼ି ସବୁ ଯାହା କାଟିଥିଲି ସବୁଗୁଡ଼ା ଆପଣ ପକାଇଦେବେ। ପୁଣି ସେମିତି ଆମେ ଗୋଳା ଗୋଳି କରି ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବା। ମିଡ଼ିୟମ୍ ଫ୍ଲେମ୍ରେ ହେଲେ ପୁରା ସିଝିଯିବ ତରକାରୀଟା। ଆମେ ବହୁତ ତାପରେ ଅନ୍ୟ ପେଷ୍ଟ ଗୁଡ଼ାକ ଆମେ ମିଶାଇବା। ଦେଖନ୍ତୁ, ପ୍ରାୟ ଅଧା ଅଧା ସିଝିଗଲାଣି। ଏଇଠି ପୁରା ଅଧା ଅଧା ସିନା ପାଣି ବାହାରେ, ମୁଁ ଜମା ପାଣି ଦେଖନ୍ତୁ ଦେଇନି। ଆଉ ଏଇଠି ଦେଖନ୍ତୁ, ଗଜା ମୁଗ ଯେଉଁ କରିଥିଲି ତାକୁ ପକାଇଦେଲି। ମୋର ଅନୁସାରେ ଆପଣ ଯେତିକି ପରିମାଣ ଚାହିଁବେ ସେତିକି ପକାଇବାରେ। ବଟର ଦେଖନ୍ତୁ, ମଟର ବୁଟ ସବୁ ଅଧା ଅଧା ସିଝିଛି, କଞ୍ଚା ମାନେ ଆଉ କିଛି ନଡ଼ିଆ ମୁଁ କାଟି ଦେଇଛି ଏମିତି ଛୋଟ ଛୋଟ ତାକୁ। ଏଇଟା ହିଁ ମେନ୍ ଭଲ ଲାଗେ ବହୁତ, ମାନେ ଏଇ ଘାଣ୍ଟ ତରକାରୀ ଟିକେ ନଡ଼ିଆ ଟିକେ ପଡ଼ିଲେ ହିଁ ଭଲ ଲାଗେ। ଆଉ ଟିକେ ଏବେ ପାଣି ଦେଲି, ଯେହେତୁ ତଳୁ ଟିକେ ଲାଗିଲେ ଆପଣଙ୍କ ଅନୁସାରେ ଆପଣ ହେଉଛି ପାଣି ଦେଇପାରିବେ। ମୁଁ ଏଠି ଓଉଟା ଦେଇଦେଲି, ଆଉ ଟିକେ ହେଇ ଯେଉଁ ନଡ଼ିଆ ଆଉ ବାସୁମତୀ ଚାଉଳ ଯେଉଁ 2 ଚାମଚ ବାଟିଥିଲି ତାକୁ ଦେଇଦେଲି ପେଷ୍ଟ। ଆଉ ସେଇଟା ଏଇଟା ହେଲା ଏଇ ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ହେଉଛି ମୁଁ କାଜୁ ଆଉ ଏଇ ଯେଉଁ ଚାରୁମଗଜ ଯେଉଁ ବାଟିଥିଲି ତାକୁ ମଧ୍ୟ ଦେଇଦେବା। ଏଠି ଦେଖନ୍ତୁ, ପୁରା ତଳୁ ଲାଗିଯିବ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଆଉ ଟିକେ ଯଦି ଦରକାର ପାଣି ବି ଦେଇପାରିବେ। ଏଠି ମୁଁ ପାଣି ଦେଇନି, ବହୁତ ପାଣି ବାହାରିଲା। ଆଉ ମୁଁ ଟିକେ ଏଠି ଗରମ ମସଲା ନେଇଯାଇଛି, ଟିକେ ଜାଇଫଳ ନେଇଯାଇଛି, ତିନି ଚାରିଟା ହେଉଛି ଅଳେଇଚ ନେଇଯାଇଛି, ଛୋଟ ଅଳେଇଚ, ଟିକେ ଡାଲଚିନି, ଲବଙ୍ଗ ଆଉ ବଡ଼ ଅଳେଇଚ ଗୋଟେ ନେଇକି ସବୁ ଆପଣଙ୍କର ଫାଇନ୍ ପେଷ୍ଟ ଏମିତି ଫାଇନ୍ ପାଉଡ଼ର କରିଦେବା। ତାକୁ ଏଇ ଚୋପାଟା ବାହାର କରିଦେବା। ଏବେ ଗରମ ମସଲା ହିଁ ପକେଇ ଦେଖନ୍ତୁ କେତେ ପାଣି ବାହାରିଛି। ପାଣି ତଥାପି ଟିକେ ଯଦି ଦରକାର ଆପଣ ପାଣି ଦେଇପାରିବେ। ମୋର ତ ପାଣି ବାହାରିଥିଲା, ମୁଁ ପଛକୁ ବୋଧେ ଟିକେ ପାଣି ଦେଲି ଦରକାର ହେଲା ବୋଲି। ଏଠି ଦେଖନ୍ତୁ, ପୁରା ହେଇଗଲାଣି ପ୍ରାୟ ତରକାରୀଟା।
ତରକାରୀଟା ଆମେ ତାପରେ ହେଉଛି ଏଇଠି ଦେଖନ୍ତୁ, ସିଝି ପୁରା ଆଉ ଟିକେ ବୋଧେ ସିଝିବ। ମୁଁ ହେଇଥିଲେ ଆଉ ଟିକେ ପାଣି ମୁଁ ଏବେ ଆଡ଼୍ କରିବି, କାହିଁକିନା ତଳୁ, କାହିଁକିନା ଚାଉଳ ଅଂଶଟା ପଡ଼ିଛି, ଚାଉଳ ଟିକେ ନଡ଼ିଆ ଯେଉଁ ବାଟିକି ଦେଇଥିଲେ ଟିକେ ତଳୁ ଲାଗିଯିବ। ଆମେ ଏଥିରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଉ ବସେଇବା। ଟିକେ ଟାଇମ୍ ଲାଗେ, କିନ୍ତୁ ତରକାରୀ ବହୁତ ଟେଷ୍ଟି ଲାଗେ। ଏଥର କରନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ସେଥିଲାଗି ପୁରା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋତେ ପୁରା କହିବେ। ଏମିତି ଥରେ ନିହାତି ଘରେ କରନ୍ତୁ, ମୁଁ କହୁଛି, ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ମାନେ ଯେଉଁ ନଡ଼ିଆ ଆଉ କିଛି ଯେଉଁ ରଖିଥିଲି, ତାକୁ କୋରିକିରି ରଖିଥିଲି, ତାକୁ ପକେଇଦେଲି ଆଉ ଧନିଆ ପତ୍ର, ବାସ୍ ହେଇଗଲା ଆପଣଙ୍କର ତରକାରୀ। ମୁଁ ଆଉ ଗୋଟେ ଖାଲି ତଡ଼କା ଦେବି, ଆଉ ଜିରା ଆଉ ଘିଅ ଆଉ ଶୁଖିଲା ଲଙ୍କା, ବାସ୍ ଏମିତି କରିଦେବେ। ଆକୁ ଭାତ, ରୁଟି, ଖେଚୁଡ଼ି ସବୁଥିରେ ଖାଇପାରିବେ। ମୋତେ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ମୁଁ ଭାବୁଛି ଆପଣଙ୍କୁ ରେସିପି ପସନ୍ଦ ହେବ। ଏଇଟା ମୋ ଶାଶୁଙ୍କର ପୁରା ସ୍ପେଶିଆଲ୍ ଘାଣ୍ଟ। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା ଆପଣଙ୍କ ସାଙ୍ଗରେ। ଜୟ ଜଗନ୍ନାଥ।